ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲରେ। ତ ଦର୍ଶକ ବନ୍ଧୁ, ଆଗକୁ ଅଛି ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀ ବାବଦକୁ ନେଇକି ଆସିଛି ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିନେବା। ତ ଜନ୍ମାଷ୍ଟମୀ କୃଷ୍ଣଙ୍କ ଜନ୍ମଦିନ ବା ଜନ୍ମ ଉତ୍ସବକୁ ମନାଯାଇଥାଏ। ମଥୁରା ନଗରୀର ଅସୁର ରାଜା କଂସର କାରାବାସରେ ଦେବକୀ ଅଷ୍ଟମ ଗର୍ଭକୁ ଜନ୍ମ ଦେଇଥିଲେ ଭଗବାନ ଶ୍ରୀକୃଷ୍ଣଙ୍କୁ। ସେଦିନ ଥିଲା ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀ ତିଥି। ତାଙ୍କର ଜନ୍ମ ସମୟ ଥିଲା ଅର୍ଦ୍ଧରାତ୍ରି ଆଉ ଚନ୍ଦ୍ରମା ଉଦୟ ହେଉଥିଲେ। ସେହି ସମୟଟି ଥିଲା ରୋହିଣୀ ନକ୍ଷତ୍ର। ସେଥିପାଇଁ ଏହି ଦିନଟିକୁ ପ୍ରତିବର୍ଷ କୃଷ୍ଣ ଜନ୍ମାଷ୍ଟମୀ ରୂପେ ପାଳନ କରାଯାଇ ଆସୁଛି। ଏହି ଦିନ ଆମ ଦେଶର ପ୍ରତ୍ୟେକ ମନ୍ଦିର ବହୁତ ସୁନ୍ଦର ସାଜସଜ୍ଜା କରାଯାଇଥାଏ ଆଉ ଭଗବାନ କୃଷ୍ଣଙ୍କ ବେଶ କରାଯାଇଥାଏ, କାହ୍ନା ବେଶ କରାଯାଇଥାଏ, ଝୁଲଣାର ମଧ୍ୟ ବ୍ୟବସ୍ଥା କରାଯାଇଥାଏ। ଏହି ବ୍ରତଟିକୁ ସ୍ତ୍ରୀ ଓ ପୁରୁଷ ଉଭୟ କରିଥାନ୍ତି। ଏହି ବ୍ରତକୁ ଅଷ୍ଟମୀ ଦିନ ଆରମ୍ଭ କରି ନବମୀ ଦିନ ପୂରଣ କରାଯାଇଥାଏ। ତ ଜନ୍ମାଷ୍ଟମୀରେ କେମିତି କାହ୍ନାକୁ ପୂଜା କରିବେ ବା କାହ୍ନାଙ୍କ ବ୍ରତ କେମିତି କରିବେ, ଚାଲନ୍ତୁ ଜାଣିନେବା। ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ 2 ଦିନ ଥାଏ, ଆପଣ ନିଶ୍ଚୟ ଦେଖିଥିବେ କ୍ୟାଲେଣ୍ଡରରେ। ଆଉ ଦ୍ୱିତୀୟ ଦିନଟିକୁ ବ୍ରହ୍ମଚାରୀ ଓ ସାଧୁସନ୍ଥମାନେ ପାଳନ କରିଥାନ୍ତି। ତ ଆପଣ ଯଦି ଗୃହସ୍ଥ, ତାହେଲେ ପ୍ରଥମ ଦିନଟିକୁ ପାଳନ କରନ୍ତୁ, ଯେଉଁଟାକି 23। ବନ୍ଧୁ, ଯଦି ଆପଣ ପ୍ରଥମ ଥର ପାଇଁ କାହ୍ନାଙ୍କୁ ଘରକୁ ଆଣୁଛନ୍ତି, ତାହେଲେ କାହ୍ନାଙ୍କର ପ୍ରାଣ ପ୍ରତିଷ୍ଠା ନିଶ୍ଚୟ କରନ୍ତୁ। ଆଉ ଯଦି କାହ୍ନା ଘରେ ଅଛନ୍ତି, ନିତ୍ୟ ବ୍ୟବହାର୍ଯ୍ୟ ତାଙ୍କର ପୂଜା ହେଉଥାଏ, ତାହେଲେ ଏଇଭଳି ଭାବେ ନିଶ୍ଚୟ କରନ୍ତୁ। କାହ୍ନାକୁ ଯେଉଁଠି ପୂଜା କରିବେ ବା ସ୍ନାନ କରିବେ, ସେଠି ଗୋଟେ ଚୌକି ରଖନ୍ତୁ। ଚୌକି ଉପରେ ନାଲି କନା ବିଛାନ୍ତୁ। ଭଗବାନ କୃଷ୍ଣ ଓ ଲଡ଼ୁ ଗୋପାଳଙ୍କର ମୂର୍ତ୍ତିକୁ ସେ କଂସା ଥାଳି ବା କୌଣସି ପାତ୍ରରେ ରଖନ୍ତୁ। ଆଉ ପାଖରେ ରଖନ୍ତୁ ସଜଡ଼ା ଥାଳି, ଯେଉଁଥିରେ କି ପଞ୍ଚାମୃତ, ପଞ୍ଚାମୃତ ମାନେ କ୍ଷୀର, ଦହି, ମହୁ, ଘିଅ, ଗୁଡ଼ ମିଶ୍ରିତ କରି ରଖନ୍ତୁ। ଧୂପ ଦୀପ ରଖନ୍ତୁ ଜଳେଇକି, ଆଉ ଗଙ୍ଗା ଜଳ ରଖନ୍ତୁ। ଭଗବାନଙ୍କୁ ସେ ପାତ୍ରରେ ରଖି ତାଙ୍କୁ ପ୍ରଥମେ ପଞ୍ଚାମୃତରେ ସ୍ନାନ କରାନ୍ତୁ। ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ରଟି ଉଚ୍ଚାରଣ କରନ୍ତୁ। ତାପରେ ତାଙ୍କୁ ଗଙ୍ଗା ଜଳରେ ଧୋଇ ନିଅନ୍ତୁ। ଗଙ୍ଗା ଜଳରେ ସ୍ନାନ କରିସାରିଲା ପରେ ତାଙ୍କୁ ଉଠେଇକି ସ୍ନେହରେ ଶ୍ରଦ୍ଧାରେ ପୋଛି ନିଅନ୍ତୁ ସ୍ୱଚ୍ଛ କନାରେ। ତାପରେ ତାଙ୍କୁ ସିନ୍ଦୁର ଚନ୍ଦନ ଲଗାନ୍ତୁ, ଅକ୍ଷତ ଚାଉଳ ଲଗାନ୍ତୁ, ଆଉ ତାପରେ ଶୃଙ୍ଗାର କରନ୍ତୁ। ତାଙ୍କର ଡ୍ରେସ୍, ତାଙ୍କର ବାଁସୁରୀ, ତାଙ୍କର ମୁକୁଟ ସବୁ ଲଗେଇକି ତାଙ୍କୁ ସିଂହାସନରେ ବା ଝୁଲାରେ ରଖନ୍ତୁ। ଲଡ଼ୁ ଗୋପାଳଙ୍କୁ ଆସନରେ ବା ଝୁଲାରେ ବସେଇ ସାରିଲା ପରେ ତାଙ୍କୁ ଧୂପ ଦୀପ ବୁଲାନ୍ତୁ, ସିନ୍ଦୁର, ଚନ୍ଦନ, ଚାଉଳ ତିଲକ ଲଗାନ୍ତୁ, ମାଖନ ମିଶ୍ରି ଓ ଅନ୍ୟ ଭୋଗ ସାମଗ୍ରୀ ଫଳ ଲଗାନ୍ତୁ। ତୁଳସୀ ପତ୍ର ନିଶ୍ଚିତ ଅର୍ପଣ କରନ୍ତୁ। ତୁଳସୀ ପତ୍ର ତାଙ୍କର ପ୍ରିୟ। ଆଉ ପିଇବା ପାଇଁ ଗଙ୍ଗା ଜଳ ରଖନ୍ତୁ। ଶ୍ରୀକୃଷ୍ଣଙ୍କୁ ପ୍ରଣାମ କରନ୍ତୁ ଆଉ ତାଙ୍କୁ ଆହ୍ୱାନ କରନ୍ତୁ, ହେ କୃଷ୍ଣ, ମୋ ଘରେ ବିରାଜମାନ କରନ୍ତୁ, ମୋର ପୂଜା ଗ୍ରହଣ କରନ୍ତୁ। ଯେତେବେଳେ କାହ୍ନାକୁ ସ୍ନାନ କରାଉଛନ୍ତି, ସେତେବେଳେ ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ରଟି ମଧ୍ୟ ଉଚ୍ଚାରଣ କରନ୍ତୁ। କୃଷ୍ଣ ଭାବର ଭଗବାନ, ତାଙ୍କୁ ସ୍ନେହରେ ଯେମିତି ଛୋଟ ଛୁଆମାନଙ୍କୁ ସ୍ନେହ କରନ୍ତି, ସେହିପରି ଭାବରେ ସ୍ନେହ କରନ୍ତୁ। ତାଙ୍କୁ ଧୂପ ଦୀପ ବୋଲେଇ ସାରିଲା ପରେ, ଭୋଗ ଲଗେଇ ସାରିଲା ପରେ ପୁଷ୍ପାଞ୍ଜଳି ଅର୍ପଣ କରନ୍ତୁ। ହାତରେ ପୁଷ୍ପ ନେଇ, ଚାଉଳ ନେଇ ତାପରେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ଧନ୍ୟବାଦ ଜଣାନ୍ତୁ, କ୍ଷମା ମଧ୍ୟ ମାଗନ୍ତୁ। ଯଦି କିଛି ଭୁଲ ତ୍ରୁଟି ଥାଏ, କ୍ଷମା କରିଦେବେ। ଯଦି ଜନ୍ମାଷ୍ଟମୀ ବ୍ରତ କରୁଛନ୍ତି, ତାହେଲେ ଜନ୍ମାଷ୍ଟମୀ ଆଗ ଦିନଟିକୁ ବି ସାତ୍ତ୍ୱିକ ଭୋଜନ କରନ୍ତୁ ଓ ମନକୁ ସନ୍ତୁଳନ ରଖନ୍ତୁ। ଯେମିତି ଆମେ ମଣିଷମାନେ ଆମ ଛୋଟ ଛୁଆମାନଙ୍କ ଜନ୍ମଦିନ ପାଳନ କରିଥାଉ, ତ ଛୁଆମାନଙ୍କର ନିତ୍ୟ ବ୍ୟବହାର୍ଯ୍ୟ କର୍ମ ଠିକ୍ ସେମିତି ଚାଲିଥାଏ, କିନ୍ତୁ ଜନ୍ମଦିନ ସ୍ପେଶାଲ ହେଇଥାଏ। ତ ଭଗବାନ କୃଷ୍ଣଙ୍କୁ ମଧ୍ୟ ଜନ୍ମଦିନଟିକୁ ସ୍ପେଶାଲ କରନ୍ତୁ। ଛୋଟ ଛୁଆ ଭଳିଆ ସ୍ନେହ କରନ୍ତୁ, ଗେଲ କରନ୍ତୁ, ତାଙ୍କୁ ସାଜସଜ୍ଜା କରନ୍ତୁ, ଘର ସାଜସଜ୍ଜା କରନ୍ତୁ, ଖୁସିରେ ଆହ୍ଲାଦରେ ଭଲ ଅନ୍ନ ଭୋଗ ଲଗାନ୍ତୁ, ଯେଉଁଟା କାହ୍ନାଙ୍କର ପସନ୍ଦ। ମାଖନ ମିଶ୍ରି ନିଶ୍ଚୟ ଲଗାନ୍ତୁ। ଆଉ ଏଇପରି ଭାବେ ଜନ୍ମାଷ୍ଟମୀକୁ ପାଳନ କରନ୍ତୁ। ଜନ୍ମାଷ୍ଟମୀ ଦିନ ନିଜେ ମଧ୍ୟ ଆଗେ ସ୍ନାନ କରି ଶୌଚ ହେଇ, ଭଲ ଲୁଗାପଟା ପିନ୍ଧି, ସୁନ୍ଦର ସଜବାଜ ହେଇ କାହ୍ନାଙ୍କୁ ଏଇଭଳି ଭାବେ ପୂଜା କରନ୍ତୁ। କୃଷ୍ଣ ଜନ୍ମାଷ୍ଟମୀ ଦିନ ଆମ ରାଜ୍ୟ ଓ ଆମ ଦେଶର ପ୍ରତ୍ୟେକ ମନ୍ଦିରରେ ସୁନ୍ଦର ସାଜସଜ୍ଜା କରାଯାଇଥାଏ। କୃଷ୍ଣଙ୍କର ଲଡ଼ୁ ଗୋପାଳ ବେଶ କରାଯାଇଥାଏ ଓ ଝୁଲଣାର ମଧ୍ୟ ବ୍ୟବସ୍ଥା କରାଯାଇଥାଏ। କଥା ଅଛି, ଦ୍ୱାପର ଯୁଗରେ ଅସୁର ରାଜା କଂସର ବଧ କରିବା ପାଇଁ ଭଗବାନ କୃଷ୍ଣ ନିଜେ ଦେବକୀଙ୍କର ଅଷ୍ଟମ ଗର୍ଭରେ ଜନ୍ମ ନେଇଥିଲେ ଓ କଂସବଧ କରିଥିଲେ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓଟା ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡସ୍ ଓ ରିଲେଟିଭଙ୍କ ସହିତ, କମେଣ୍ଟ କରନ୍ତୁ ଯଦି କିଛି ଭୁଲ ତ୍ରୁଟି ଥାଏ।
ଯଦି କିଛି ଭୁଲ ତ୍ରୁଟି ଥାଏ, କ୍ଷମା ମଧ୍ୟ କରିବେ। ତ ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।